ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାର ପଦମପୁର ବ୍ଲକ ବରିକେଲ ମାର୍କେଟ ୟାର୍ଡ଼ରେ ଧାନ ବିକ୍ରି ନାଇଁ ହେବାର୍ ଲାଗି ଚାଷୀମାନେ ଆଜ୍ ତାତିଛନ୍। ମଣ୍ଡିନ ଧାନ ମଣ୍ଡିରେ ଗଲା ଡିସେମ୍ବର 27 ତାରିଖନୁ ଧାନ କିଣା ବିକା ବନ୍ଦ ରହିଛେ। ଖାଦ୍ୟ ଯୋଗାଣ ବିଭାଗର ଅବହେଳା ଲାଗି ଆଜ୍ ଚାଷୀମାନେ ରାଜରାସ୍ତାକେ ଉତରିଛନ୍। ରାସ୍ତାରେ ଧାନ ବସ୍ତା ପକେଇକିରି ଚାଷୀମାନେ ରାସ୍ତା ଅବରୋଧ କରିଛନ୍। ଚାଷୀମାନଙ୍କର ଆନ୍ଦୋଳନ ଲାଗି ପଦମପୁର ନୂଆପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛେ। ବରିକେଲ ମଣ୍ଡିନେ 8000ନୁ ଅଧିକା ବସ୍ତା ଧାନ ପଡ଼ି ରହିଥିବାର ବେଲକେ ଗଲା 15 ଦିନ ଧରିକରି ଧାନ କିଣା ବିକା ବନ୍ଦ ରହିଛେ। ଇଟାକେ ନେଇକରି ପ୍ରଶାସନକେ ଅନେକ ଥର ଜଣେଇଥିଲେ ବି କେହି ନାଇଁ ଶୁଣିଥିବାର ଲାଗି ଆଜ ଚାଷୀମାନେ ବାଧ୍ୟ ହୋଇକରି ରାଜରାସ୍ତାରେ ଧାନ ପକେଇକରି ଆନ୍ଦୋଳନ କରିଛନ୍।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନା ମାନିବା, ରାଜରାସ୍ତାରେ ନିଆଁ ଜଳିବ। ଯଦି ନା ମାନିବା, ରାଜରାସ୍ତାରେ ନିଆଁ ଜଳିବ।
ଆଜ୍ଞା, ମୋର୍ ନାଁରେ 164 ପ୍ୟାକେଟ୍ ଧାନ ପଡ଼ିଛେ। ସେ ଧାନର ଟୋକନ୍ ଲ୍ୟାପ୍ସ ହେବାର ପଡ଼ିଛେ, ସେ ଧାନ ନେଇଯିବା। ଆଉ ମୋର୍ ବାପା ନାଁରେ 42 କୁଇଣ୍ଟାଲ 37 କୁଇଣ୍ଟାଲର ମୁଁ କାର୍ଡ଼ ଟୋକନ୍ ପାଇଛି ଅଲରେଡ଼ି 25 ତାରିଖନୁ। ଆଉ ଧାନର ତାମାନେ ଜାଗାର ଅଭାବରୁ ସେଟା ସେକ୍ରେଟାରୀ ମହୋଦୟ ଧାନକେ ନି ରଖବାର୍, ରିଭାଲ ନି କରବାର୍, ଯେନ୍ଥିଲାଗି କି ଆମର ପରିବାର ଚାଷ ଉପରେ ନିର୍ଭର କରସୁଁ ଆଉ ବହୁତ ଅସୁବିଧା ହେବା। ସେଥିଲାଗି ଆମେ ଏଇଟା ସବୁ ଚାଷୀମାନେ ଯେତେ ଲୋକ ଧାନ ପଡ଼ିଛେ, ଲ୍ୟାପ୍ସ ହେବାର ଉପରେ ଅଛେ, ଯେଉଁମାନେ ଧାନ ଦେଇ ନି ପାରବାର୍ ତେଲ୍ ଆଉ ଯେନ୍ମାନେ ଧାନ ଦେଇଛନ୍ ତାଙ୍କ ଧାନ ନି ଉଠବାର୍, ସେମାନେ ଏଇଟା ଆମେ ଆସିକରି ଆନ୍ଦୋଳନରେ ବସିଛୁ। ଆଉ ଆମର ଧାନ ଯେତେବେଳେ ତକ ବି ନି ଉଠବା, ସରକାର ଆମର ଯେତେବେଳେ ନ୍ୟାୟ ଆମକୁ ନି ଦେବେ କି ଆମର ଧାନର କିଛି ବ୍ୟବସ୍ଥା ନି କରିବେ, ସେତେବେଳେ ତକ ଆମେ ବସିଥିବୁ।
ମୋର୍ ନାଁ ରୁଦ୍ରଧର ସାହା ଆଜ୍ଞା। ମୁଇଁ ସିଙ୍ଗନପୁରର ସୋସାଇଟିକେ ମାସେ ହେଲାନ ଧାନ ଆଣିଛେ। ସେଟା ମୋର୍ ଟୋକନ୍ ଥିଲା 96 କୁଇଣ୍ଟାଲ, କିନ୍ତୁ 210 ପ୍ୟାକେଟ୍ ଧାନ ଏଇଟା ପକେଇ ଦେଇଛୁଁ। ଆଉ ଆଜ ଦିନ ତ ଉଠବା, ଆମେ କେନ୍ସି କାମ କବାର୍ କରି ନାଇଁ ପାରବା କି କିଛି ରୋଜଗାର ମେଣ୍ଟେନ୍ ନାଇଁ କରିପାରବା। ଆମର ବହୁତ ଅସୁବିଧା ହେଉଛି, ଭୂତି ଭୂତିରେ ପଇସା ବି ନାଇଁ ଦେବା ତେଲ୍ ଆଉ ବହୁତ ଅସୁବିଧା ହେଉଛି। ସେଥିଲାଗି ଆମେ ଦରକାର ପଡ଼ିଲା ଯଦି ଆମର ସରକାର କିଛି ସୁବିଧା ନାଇଁ କଲେ ଆମର ଅନଶନ କର୍ମୁ ବୋଲିକି ବିଚାର କରିକି ଏଇଟା ବସିଛୁ ରୋଡ଼ ନ।
ଭୋଲାନାଥ ମେହେର ଆଜ୍ଞା।
ହଁ, ଆପଣଙ୍କ ନାଁ କ'ଣ?
ଭୋଲାନାଥ ମେହେର।
ହଁ।
195 ପ୍ୟାକେଟ୍ ଧାନ ପକେଇছে ଆଜ୍ଞା। 20-25 ଦିନ ଧାନ ଉଠବାର ନାହିଁ। ଆର୍ 50 କୁଇଣ୍ଟାଲ ଧାନର କାର୍ଡ଼ ଲ୍ୟାପ୍ସ ବି ହେଇଗଲାନ ଆଜ୍ଞା। 10 ତାରିଖ କାର୍ଡ଼ ଲ୍ୟାପ୍ସ ହେଇଗଲା ଆଜ୍ଞା। ଧାନ ଆଣିକି ପକାଇ ବି ନି ପାରବା। ଆଉ ଏଇଟା
ରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନା ମାନିବ, ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ
ମାନି ନିଅ, ମାନି ନିଅ।
ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍।